ତେନ୍ତୁଳିଖୁଣ୍ଟି ବ୍ଲକରେ ଗଡ଼ିଲା ସ୍ୱଚ୍ଛତା ରଥ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ସ୍ୱଚ୍ଛତା ରଥକୁ ବ୍ଲକ ଅଧ୍ୟକ୍ଷା ନୀଳେନ୍ଦ୍ରୀ ନାୟକ ପାରମ୍ପରିକ ରୀତିନୀତିରେ ପୂଜାବିଧି କରି ଶୁଭାରମ୍ଭ କରିଛନ୍ତି। ଏହି ସ୍ୱଚ୍ଛତାର ବାର୍ତ୍ତା ପ୍ରଚାର କରୁଥିବା ସ୍ୱଚ୍ଛତା ରଥ ଜିଲ୍ଲା ଜଳଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ପରିଚାଳିତ ହେଉଛି। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ରହି ରଥ ପରିବେଶ ସ୍ୱଚ୍ଛ ରଖିବା ବାର୍ତ୍ତା ପ୍ରଚାର କରିବ। ଶୁଖିଲା ବର୍ଜ୍ୟବସ୍ତୁ, କଞ୍ଚା ବର୍ଜ୍ୟବସ୍ତୁ କ'ଣ, ଉଭୟ ବର୍ଜ୍ୟବସ୍ତୁ ଅଲଗା ଅଲଗା ଡଷ୍ଟବିନ୍ରେ ଫୋପାଡ଼ିବା ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନେବାକୁ ବାର୍ତ୍ତା ଦିଆଯାଉଛି। ପ୍ରଥମେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ସଫା କରିବା ପରେ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱ ସଫା କରିଥିଲେ ପଞ୍ଚାୟତ ପ୍ରତିନିଧି ଓ ବ୍ଲକ କର୍ମଚାରୀ ତଥା ସାଧାରଣ ଜନତା। ଆଜିର କାର୍ଯ୍ୟକ୍ରମରେ ବିଡ଼ିଓ ଦୁର୍ଯ୍ୟୋଧନ ଭୋଇ, ବ୍ଲକ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ସମିତି ସଭ୍ୟ ଦିଲ୍ଲୀପ ପ୍ରଧାନ, ଏବିଡିଓ, ଜିପିଇ ଓ ତଥା ବ୍ଲକର ସମସ୍ତ ଅଧିକାରୀ କର୍ମଚାରୀ ଉପସ୍ଥିତ ରହିବା ସହ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ଉପସ୍ଥିତ ଥିଲେ। ଏହି ରଥ ବ୍ଲକର ସମସ୍ତ 15ଟି ପଞ୍ଚାୟତ ବୁଲି ସ୍ୱଚ୍ଛତା ବାର୍ତ୍ତା ଦେବ ବୋଲି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକରୁ ଅକ୍ଷୟରାଜ ପେନିଆଙ୍କ ରିପୋର୍ଟ। ଏକଲ ଅଭିଯାନ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ଖେଳକୁଦ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ଷ୍ଟାଡିୟମଠାରେ ଏକଲ ଅଭିଯାନ ଅନ୍ତର୍ଭୁକ୍ତ ଅଭ୍ୟୁଦୟ ୟୁଥ୍ କ୍ଲବ ଦ୍ୱାରା ଅଞ୍ଚଳ ବା ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ଅଞ୍ଚଳ ସମ୍ପାଦକ ରମାରତ୍ନ ମହାନ୍ତ, ଯୁବ ସମିତିର ଶ୍ରୀ ବିଶାଲ ଅଗ୍ରୱାଲ, ମହିଳା ସମିତି ସମ୍ପାଦକ ମଞ୍ଜୁ ଦାସ, କାର୍ଯ୍ୟାଳୟ ପ୍ରଭାରୀ ମନମୋହନ ମହାନ୍ତ, କାର୍ଯ୍ୟକ୍ରମ ପ୍ରଭାରୀ ପ୍ରଭାକର ବାଗସିଂହ, ବେଣୁଧର କଣ୍ଟା ବାଇଁସିଂହ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ କରଞ୍ଜିଆ, ରାଇରଙ୍ଗପୁର, ଶ୍ରୁକୁଳି, ବାଦାମ ପାହାଡ଼, ବହଳଦା, ବିଶୋଇ, ଜାମଦା, ବିଜାତଳା, ଯଶୀପୁର, ବାଙ୍ଗିରିପୋଷି, ସାରକଣା ସହ ମୋଟ 11ଟି ବ୍ଲକର ଏକଲ ବିଦ୍ୟାଳୟରୁ ସମୁଦାୟ 110 ଜଣ ବିଦ୍ୟାର୍ଥୀ ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଦୌଡ଼, ଲମ୍ବଡିଆଁ, କବାଡ଼ି ଆଦି ପ୍ରତିଯୋଗିତା ହୋଇଥିବା ବେଳେ ଏହି ପ୍ରତିଯୋଗିତାକୁ ଅବସରପ୍ରାପ୍ତ ଖେଳ ଶିକ୍ଷକ କାବୁଲଚନ୍ଦ୍ର ରାଉଳ, ଖେଳ ପ୍ରଶିକ୍ଷିକା ଶ୍ରୀମତୀ ମମତା ମଞ୍ଜରୀ ମହାନ୍ତ ପ୍ରମୁଖ ସୁଚାରୁ ଭାବେ ପରିଚାଳନା କରିଥିଲେ। ଅଭିଯାନ ପ୍ରମୁଖ ଈଶ୍ୱରଚନ୍ଦ୍ର କିସ୍କୁ ଅତିଥି ପରିଚୟ ପ୍ରଦାନ କରିବା ବେଳେ କାର୍ଯ୍ୟକ୍ରମ ଏବଂ ସଭାମଞ୍ଚ ପରିଚାଳନା ପ୍ରାଥମିକ ପ୍ରଶିକ୍ଷଣ ପ୍ରମୁଖ ପଦ୍ମିନୀ ମହାନ୍ତ କରିଥିବା ବେଳେ ଈଶ୍ୱରଚନ୍ଦ୍ର କିସ୍କୁ ଏବଂ ଅନ୍ୟ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଏଥିରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ। ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ। ଆଜି କରଞ୍ଜିଆ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ଓ କରଞ୍ଜିଆ ଏନ୍ଏସି ମିଳିତ ସହଯୋଗରେ ଏକ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମୋତିଆବିନ୍ଦୁ ଚିହ୍ନଟ ଶିବିର ସକାଳ 9 ଘଟିକାରୁ ଆରମ୍ଭ ହୋଇଥିଲା, କିନ୍ତୁ ଏହି ଶିବିରରେ ବ୍ୟାପକ ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିଲା। ଶିବିରକୁ ମୁଖ୍ୟତଃ ବୃଦ୍ଧ ବୃଦ୍ଧାମାନେ ହିଁ ନିଜ ଆଖି ପରୀକ୍ଷା କରିବାକୁ ଆସିଥିଲେ। ଖରା ବର୍ଷାରୁ ରକ୍ଷା ପାଇଁ କୌଣସି ଛାଉଣି କିମ୍ବା ତାଙ୍କ ବସିବାକୁ କୌଣସି ବ୍ୟବସ୍ଥା ହୋଇନଥିଲା। କାର୍ଯ୍ୟାଳୟ ପଛରେ ଥିବା ଏକ ଛୋଟ ରୁମ୍ରେ ଚକ୍ଷୁ ପରୀକ୍ଷା ବ୍ୟବସ୍ଥା ହୋଇଥିଲା। ଚଟାଣରେ ଏକ କପଡ଼ା ବିଛାଯାଇ ସେହି ବିଛଣାରେ ଲୋକଙ୍କ ଚକ୍ଷୁ ପରୀକ୍ଷା କରାଯାଉଥିବା ଦେଖିବାକୁ ମିଳିଥିଲା। ଶିବିର ହେଉଥିବା ସ୍ଥାନରେ ଲୋକଙ୍କ ପିଇବା ପାଣି ବ୍ୟବସ୍ଥା ମଧ୍ୟ ନଥିଲା। ମୋତିଆବିନ୍ଦୁ ଚିହ୍ନଟ ଶିବିରର ପ୍ରଚାର ନିମନ୍ତେ ଗାଡ଼ିରେ ମାଇକ୍ ଯୋଗେ ପ୍ରଚାର ହୋଇଥିଲା। ଆୟୋଜକ ଏଥି ନିମନ୍ତେ ଅର୍ଥ ଖର୍ଚ୍ଚ କରିବାକୁ ପଛାଇ ନଥିବା ବେଳେ ଶିବିରକୁ ଆସିଥିବା ଲୋକଙ୍କ ବସିବା ନିମନ୍ତେ ବ୍ୟବସ୍ଥା କରିବାକୁ କିମ୍ବା ରୋଗୀଙ୍କ ପରୀକ୍ଷା ନିମନ୍ତେ ଏକ ବେଡ୍ର ବ୍ୟବସ୍ଥା କରିବାକୁ ପଛଘୁଞ୍ଚା ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଶିବିରରେ 74 ଜଣ ନିଜ ଚକ୍ଷୁ ପରୀକ୍ଷା କରାଇଥିବା ବେଳେ 28 ଜଣଙ୍କ ମୋତିଆବିନ୍ଦୁ ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ। ଅଜଣା ଗାଡ଼ି ଧକ୍କାରେ ପ୍ରାଣ ଗଲା। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାଲେଇବେଡ଼ା ଖଡ଼ିଆ ପୁନର୍ବସତି କଲୋନୀର ଭୁବନ ଦେହୁରୀ ଜୁଆଳିକଟା ନିକଟରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଭୁବନ ଦେହୁରୀ ବୁଧବାର ଠାକୁରମୁଣ୍ଡା ସାପ୍ତାହିକ ହାଟକୁ ଆସିଥିଲା। ବ୍ୟାଙ୍କରୁ ଟଙ୍କା ବାହାର କରି ହାଟ ବୁଲିବା ପରେ ସନ୍ଧ୍ୟାରେ ମଦ ନିଶାରେ ଚାଲି ଚାଲି 20 କିଲୋମିଟର ଦୂର ସାଲେଇବେଡ଼ା ଫେରୁଥିଲେ। ଠାକୁରମୁଣ୍ଡାରୁ 2.5 କିଲୋମିଟର ଯିବା ପରେ କେହି ଗାଡ଼ିରେ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ରାସ୍ତା ପାର୍ଶ୍ୱରେ ପଡ଼ିଥିବା କେତେକ ଦେଖିଛନ୍ତି। ଅନେକ ମଦ ନିଶାରେ ଶୋଇଥିବା ଭାବିଥିଲେ। ତେବେ ଆଜି ସକାଳୁ ରାସ୍ତା କଡ଼ ଜଙ୍ଗଲ ଭିତରୁ ତାଙ୍କ ଶବ ମିଳିଥିଲା। ସମ୍ଭବତଃ ଦୁର୍ଘଟଣା ଘଟାଇଥିବା ଲୋକ ଶବକୁ ଟାଣି ଜଙ୍ଗଲ ଭିତରକୁ ନେଇଛନ୍ତି ବୋଲି ଅନୁମାନ କରାଯାଉଛି। ଠାକୁରମୁଣ୍ଡା ପୋଲିସ ଶବ ଜବତ କରି ଖବର ଦେବା ପରେ ଭୁବନ ଦେହୁରୀ ବୟସ 60ର ସ୍ତ୍ରୀ ମଲ୍ଲି ଦେହୁରୀ ପହଞ୍ଚି ଚିହ୍ନଟ କରିଥିଲା। ଥାନା ଅଧିକାରୀ କମଳାକାନ୍ତ ଦାସ କେସ୍ ନମ୍ବର 96/22ରେ ମୋକଦ୍ଦମା ରୁଜୁ କରି ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ସୂଚନା ଦେଇଛନ୍ତି। ଅଜଣା ଗାଡ଼ିକୁ ଠାବ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ।